ମହାନାମକୁ ଧନ୍ୟବାଦ ହଉ।
ମହାପ୍ରଭୁ କାଜା ଦରୁ ଜହରା ପେ।
ଯାତ୍ରା ପୁସ୍ତକ 19 ପର୍ବରେ ଆମେମାନେ ପଢ଼ିଲୁ।
ଯାତ୍ରା 19 ପର୍ବ ତାମାର ସଦୈତାଇ।
ଇସ୍ରାଏଲ ଲୋକମାନେ
ଇସ୍ରାଏଲ ଲୋକ
ମିଶ୍ର ଦେଶରୁ ବାହାରିବା ସମୟଠାରୁ ଆରମ୍ଭ କରି
ମିଶ୍ର ଦେଶଟି ହଚନା ବାତି ଡାୟୁ
3 ମାସ ହେଇଯାଇଛି।
3 ମାସ ଆତେ।
ଏ 3 ମାସ ଭିତରେ
3 ଲେଞ୍ଜ ଭିତର
ଆମେମାନେ ଦେଖିଲୁ
ମାରସିନ କିତାଇ।
ଇସ୍ରାଏଲ ଲୋକମାନେ ଆବିବ ମାସ ବୋଲିକରି ଗୋଟେ ମାସରେ ବାହାରିଲେ। ପ୍ରଥମ ମାସରେ ବାହାରିକି ଆଉ ତୃତୀୟ ମାସ ପର୍ଯ୍ୟନ୍ତ ଆସିଲା ବେଳକୁ ସେମାନେ ରପିଦମ ଠାକୁ ଆସିଲେ। ରପିଦମ ବୋଲି ଗୋଟେ ଜାଗା ଅଛି।
ଆବିବଇନାର ମାସ ପୁନି ପ୍ରଥମ ମାସ ବାତେ। ଏମ୍ବାଟେ ଜନା ରେପଦନ୍ତା ହಚ್ಚୁ।
ହଁ, ଅନେକ ଜାଗା ଜାଗାରେ ସେମାନେ ଛାଉଣି ସ୍ଥାପନ କଲେ।
ಅಚ್ಚ ಅಚ್ಚರ ಬಸಾಂತ ತಾಂಬು ತುಂಬು ಕೇಳೋಯ್ತು।
ଏ 3 ମାସ ହେବା ଟାଇମକୁ
3 ମାସ ଆହଲେ
ରପିଦିମ ଠାରୁ ସେମାନେ ରପିଦିମକୁ ଆସିକି ସେମାନେ ଛାଉଣି ସ୍ଥାପନ କଲେ।
ରପେଦମ୍ତା ବାତ ଜନା ଏମ୍ବେ ತುಂಬು କେପିತು।
ଆଉ ରପିଦିମ ଠାରୁ ଆରମ୍ଭ କରି
ରପେଦମ୍ତେ ମାଠାନହା
ସେମାନେ ସିୟନ ପର୍ଯ୍ୟନ୍ତ ଆସିଲେ।
ସିୟନ ଗଡ଼ପେ ତକ ହಚ್ಚୁ।
ସିୟନ ପର୍ବତ ପାଖକୁ ଆସିଲେ।
ସିୟନ ହୋରୁତା ହಚ್ಚୁ।
ସିୟନ ପର୍ବତ ପାଖକୁ ଆସିଲା ବେଳକୁ
ସିୟନ ହୋରୁତା ଜଲେ ଏଲୋ 3 ଲେଞ୍ଜ ଆତେ।
3 ମାସ ଲାଗିଲା। ହାଲେଲୁୟା। ପଚାରିବି ଆସନ୍ତା ସପ୍ତାହ, ତୁମମାନେ କହିବ। ହାଲେଲୁୟା। ଏ 3 ମାସ ଭିତରେ
3 ଲେଞ୍ଜ ଭିତର
ପରମେଶ୍ୱର ଇସ୍ରାଏଲ ମାନଙ୍କ ଜୀବନରେ ଅନେକ କାର୍ଯ୍ୟ କଲେ।
ଆଡ଼େ ମହାପ୍ରଭୁ ତମେ ଇସ୍ରାଏଲ ଲୋକ ଭିତରେ ଆଚ୍ଛା ଆଚ୍ଛା ନେଇ ନେଇ ତ କମା କିତେସି।
ହାଲେଲୁୟା। କଣ କଣ କଲେ?
ଏନେ କମା କିତେସି।
ପରମେଶ୍ୱର 3 ମାସ ଭିତରେ
ମହାପ୍ରଭୁ 3 ଲେଞ୍ଜ ଭିତର
ଆଉ ସେମାନଙ୍କୁ ଆଉ କଣ ଦେଲେ? ସ୍ୱର୍ଗର ଆହାର ଦେଲେ।
ଅଡ଼େ ଲେଗପୁରଟି କାଦି ହିତେସି।
ଆଉ ପଥରରୁ ପାଣି ଦେଲେ।
ୱାଲିଟି ଏଇ ଜକଲା ହିତେସି।
ମରୁଭୂମିରେ ସେମାନେ ତାଙ୍କୁ ଚଲେଇକି ନେଲେ।
ଅଡ଼େ ବାହାଲେ ଭୂମି ମରୁଭୂମିଟି ତାକି କିତେସି।
ଆଉ ଦିନ ରାତିରେ, ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ଦେଲେ।
ମେଦନ ତକି ଆଗୁତମ୍ବ ହିତେସି ଅଡ଼େ ଲା ତକି ଅଡ଼େ ହିଚୁ ତମ୍ବ ହିତେସି।
ରାତିରେ ଆଉ ସେମାନଙ୍କୁ ସୁପସାଗର ପାହାର କରି ଆଣିଲେ।
ଏ ଲୋକକେ ପଡ଼କ ମଜାନି ସନ୍ଦୁରି ଗଣପିକାନା ହୋତେସି।
ଏ ସବୁ ଇସ୍ରାଏଲ ଲୋକମାନେ ଦେଖିଲେ।
ଏ ଡମ୍ବେ ଇସ୍ରାଏଲ ଲୋକ ମେସ୍ତେରେ।
ଆଉ ସେଥିମଧ୍ୟରୁ ଅନେକ ଲୋକ ବିଶ୍ୱାସ କଲେ, ଅନେକ ଲୋକମାନେ ଅବିଶ୍ୱାସ କଲେ।
ଏବଂ ଭିତରେ ଏଚର ଲୋକ ତ ବିଶ୍ୱାସ କିତ ଅଡ଼େଚର ଲୋକ ତ ବିଶ୍ୱାସ କେ ଆତୁ।
ଅନେକ ଲୋକ ଅବିଶ୍ୱାସ କରି ସେମାନେ କେତେ ଲୋକ ପଥ ମଧ୍ୟରେ ମରିଗଲେ।
ଅଡ଼େଚର ଲୋକ ବିଶ୍ୱାସ କେ ଆତା ଏ ଜିରୁତେ ହାହାଚୁ।
ମୋ ପ୍ରିୟ ଲୋକମାନେ,
ନା ଯେହେତୁ ଲୋକ
ଏ ସିୟନ ପର୍ବତକୁ ଆସିଲା ବେଳକୁ
ଏ ସିୟନ ହୋରୁତା ବାହିଚେ ବେଲା
ପରମେଶ୍ୱର ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦେବାକୁ ପରମେଶ୍ୱର ଯୋଜନା କଲେ।
ଅଡ଼େ ମହାପୁରୁ ଏ ଇସ୍ରାଏଲ ଲୋକ କି ଏର ଧର୍ମପତି ହେଲେ ତାକେ ଅଣପେତେସି।
10 ଆଜ୍ଞା ଦେବା ପାଇଁ
10 ଗୋଟା ହୁକୁମ କା ହେଲେ
ଆଉ ପରମେଶ୍ୱର ଯୋଜନା କଲେ।
ଅଡ଼େ ସେ ଅଣପେତେସି।
ମୋଶା କହିଲେ ପରମେଶ୍ୱରଙ୍କୁ,
ମୋଶା ମହାପୁରୁ ବେତେସି, ହେ ମହାପ୍ରଭୁ,
ହେ ସଦାପ୍ରଭୁ, ଏ ଲୋକମାନଙ୍କୁ ମୁଁ ନିଯୁକ୍ତ କରିଅଛି।
ଏ ଲୋକ ନାନ ହାଟା ନାଇବେ କୁଳିକା ମାଇ।
ଏମାନଙ୍କୁ ସମ୍ଭାଳିବା ପାଇଁ।
ଏ ଲୋକ ଏନକି ସେବକେଲ ଆଡେଲେ ତାକି।
ଏତେ ଲୋକକୁ ଏ ବାବା ମାନେ ଶୁଣିବାର ଅଛି, ହଁ, ଏତେ ଲୋକକୁ ସମ୍ଭାଳିବା ପାଇଁ,
ଏଚେ ଲୋକ ସେବକେଲ ଆଡେଲେ ତାକି।
ତାଙ୍କର ଦୁଃଖ କଷ୍ଟ ସମସ୍ୟା ଯାକୁ ମାନେ ପୂର୍ଣ୍ଣ କରିବା ପାଇଁ, ମାନେ ସୁଝିବା ପାଇଁ,
ଦୁଃଖ ଡମ୍ବେ ଗୁଚିକେଲେ ତାକି।
ଏମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ତୁମେ ଦେବାକୁ ଯାଉଅଛ,
ଏ ଗଟେ ନିୟମ ହେଲେ ହାଜି ଯଦି
ତାହା ଯେ ପ୍ରକାର ସେମାନେ ଠିକ ସେ ପାଳନ କରିପାରିବେ,
ଏନକି ଟେକୁତଲେ ମାନବ ହେଲେ ସେବକେଲ ଆଡ଼ିନରେ,
ଆଉ ତୁମର ଆଜ୍ଞା ପଥରୁ ସେମାନେ କେବେ ମଧ୍ୟ ହରି ନ ଯିବେ।
ನೀನು ಏನು ಹುಕ್ಕುಮ್ ಯಾಂಜಿ ಹುಕ್ಕುಮ್ ಏನಕಿಂಕಿ ಪಿಹಾನ ತಾಕಿನರಿ।
ତୁମର ଆଜ୍ଞା ପାଳନ କରି ବଞ୍ଚିବେ।
ନି ହୁକୁମ ମାନେ ମାନବାନା ପାଳନ କେ ରହିନରି।
ସେଥିପାଇଁ ତୁମେ ସେ ତାଙ୍କୁ ଦର୍ଶନ ଦିଅ।
ಅದಕ್ಕೆ ನೀನು ತೊಂಜಾಮು।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ପରମେଶ୍ୱର ମୋଶାଙ୍କୁ କହିଲେ,
ଏଚବଟା ମହାପ୍ରଭୁ ମୋଶା ବେସ୍ତେସି,
ଏଇ ଲୋକମାନେ ଯେ ପ୍ରକାର ତୁମକୁ ବିଶ୍ୱାସ କରିବେ,
ଏ ଲୋକ ଏନକି ନିଙ୍ଗ ବିଶ୍ୱାସ କିୟାନୁ,
ଆଉ ତୁମର କଥାକୁ ଅଙ୍ଗୀକାର କରିବେ,
ନେ କତା ଏନକି ମାନବାନୁ,
ସେଥିପାଇଁ ଆମେ ସିୟନ ପର୍ବତରେ ଓହ୍ଲାଇ ଆସିବା।
ಅದಕ್ಕೆ ನಾನು Siyon horuta rechaba i.
Hallelujah. କୋଉଠିକି ଆସିବେ ପୁଣି?
Imbiawanisi.
ସିୟୋନ ପର୍ବତକୁ ପରମେଶ୍ୱର ଓହ୍ଲେଇ ଆସିବେ। ହାଲେଲୁୟା।
Siyon horuta Mahaprabhu rechabanisi.
ଦେଖନ୍ତୁ, ସେ 9ରେ ଲେଖା ହେଇଛି।
9ta rake ane.
19ର ଯାତ୍ରା ପୁସ୍ତକ 19 ତାର 9ରେ ଲେଖା ହେଇଛି।
19te 9ta rake ane.
ତହିଁ ସଦାପ୍ରଭୁ ମୋଶାଙ୍କୁ କହିଲେ, କୁହନ୍ତୁ ଆଜ୍ଞା।
Mahaprabhu Mosa vehtesi.
ଦେଖ, ଆମ୍ଭେ ତୁମ୍ଭ ସହିତ କଥା କହିଲା ବେଳେ
ನಾನು ನಿ ತಲೆ ಕತ್ತ ಆನಿ ಪುಟ್ಟ
ଲୋକମାନେ ଯେପରି ତାହା ଶୁଣିପାରିବେ
ಎನಕಿ ଲୋକ ವೆಂಜಲಾಡಿನು
ମଧ୍ୟ ତୁମ୍ଭଠାରେ ସର୍ବଦା ପ୍ରତ୍ୟୟ କରିବେ, ତୁମର କଥା ସବୁବେଳେ ମାନିକି ଚଳିବେ।
నీ కత్త ఎనకి ಸಭೆ ಪುಟ್ಟ ಮಾನವನಾಡೈನು.
ଏଥିପାଇଁ ଆମ୍ଭେ ନିବିଡ଼ ମେଘରେ ତୁମ ନିକଟକୁ ଆସୁଅଛୁ।
ಎದಂತಕಿ ನಾನು ದುಂದರ ತಲೆ ನಾನು ವಾಹಿಮೈ ಜೀವತ್ತಿಸಿ.
Hallelujah, hallelujah. ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ 2000 ବର୍ଷ ତଳେ ଆସିଛନ୍ତି ବୋଲି ଲୋକମାନେ ଭାବୁଛନ୍ତି।
ನಾ ಜೀವತಿ ଲୋକ ಮହାପ୍ରଭୁ ଯୀଶୁ ere mana kodasar barsa noke wanisi pin.
ପରମେଶ୍ୱର ପ୍ରଭୁ ଯୀଶୁ ଆଦ୍ୟରୁ ଅଛନ୍ତି।
Mahaprabhu nokete manjanisi.
ସେ ଇସ୍ରାଏଲ ମାନଙ୍କୁ ଦର୍ଶନ ଦେବା ପାଇଁ
Awasi tana Israel ଲୋକ ତଞ୍ଜା ହେଲେ ତକି
ନିବିଡ଼ ମେଘରେ ସେ ଆସୁଅଛନ୍ତି।
ಅಂದರೆ ಹಾಗುತ್ತ ವಾಲೆ ವಾಲೆ ತಕಿ ತೆರ ಆನಿಸಿ.
ହାଲେଲୁୟା। ଏଥି ଉତ୍ତାରେ ମୋଶା ଲୋକମାନଙ୍କୁ କଥା ଏଥି ଉତ୍ତାରେ ମୋଶା ଲୋକମାନଙ୍କ କଥା ସଦାପ୍ରଭୁଙ୍କୁ ଜଣାଇଲେ।
ಒಡೆ ಲೋಕ ಕತ್ತ ಮହାପ୍ରଭୁ ವೆತ್ತಸಿ.
ତହିଁ ସଦାପ୍ରଭୁ ମୋଶାଙ୍କୁ କହିଲେ,
ಒಡೆ ಸತ ಮହାପ୍ରଭୁ ମସା ವೆತ್ತಸಿ.
ତୁମ୍ଭେ ଲୋକମାନଙ୍କ ନିକଟକୁ ଯାଇ ଆଜି ଓ କାଲି ସେମାନଙ୍କୁ ପବିତ୍ର କର ବୋଲି କହିଲେ।
ಒಡೆ ಲೋಕತನ ಆಜನ ಒಡೆ ಇಂಜು ಒಡೆ ಬಿଏ ଏ ଲୋକ ମନ ପାପ ବେତ୍ତେସି ವೆತ್ತಸಿ.
Hallelujah, hallelujah. Israel ଲୋକମାନଙ୍କ ପାଖକୁ ଯାଅ।
ಇಸ್ರಾಯೇಲ್ ಲೋಕತನ ಹಲ್ಲಮು.
ସେମାନେ ଉପବାସ ରହିବାକୁ ପଡ଼ିବ।
ଏ ଲୋକ ଉପାସ ରହିନାଇ ମାନେ.
ସେମାନେ ପବିତ୍ର ହେବାକୁ ପଡ଼ିବ।
ଏ ଲୋକ ଖରାପ ଜୀବନ ନେଇକିନାଇ ମାନେ.
ସେମାନେ ଅପବିତ୍ର ଯଦି ହେବେ, ଏ ବାପ ମାନେ ଭଲ କରି ଦେଖ, ସେମାନେ ଅପବିତ୍ର ଯଦି ହେବେ,
ଏ ଲୋକ नहीं तो ଉଚେ
ସେମାନେ ଉପବାସ ରହିକି ପ୍ରାର୍ଥନା ଯଦି କରିବେ ନାହିଁ,
ଉପାସ ରହିନା ପ୍ରାର୍ଥନା କି କେମା ବି ଉଚେ.
ଆଉ ତାଙ୍କ ଗୃହରେ ତାଙ୍କର ଯେତିକି ଗୃହରେ ମାନେ ଲୁଗାପଟା ଅଛି, ଯେତିକି ଯାହା ମାନେ ଭାତ ହାଣ୍ଡି ବା ରୋଟି ହାଣ୍ଡି ଯୋଉଟା ଅଛି, ସେ ସବୁ ମାନେ ଖମିର ହେବାକୁ ହେବ ନାହିଁ, ମାନେ ପୁଲା ହେବାକୁ ହେବ ନାହିଁ।
ಒಡೆ ತಮ್ಮಿ ಅಂಡ ತಮ್ಮಿ ಜುರುಹು ಒಡೆ ಏನಾଇಚೆ ಒಡೆ ಪುಲ್ಲ ಆನಯ ଏ ଜିವೆತ್ತೆ.
ହଁ, ଖମିର ତାଙ୍କ ଗୃହଠୁ ବାହାର କରିବାର ଅଛି।
ಒಡೆ ଏ ପୁಲ್ಲ ଏ ଗନ୍ଧା ସବେ ವೇಚ ତୁନାଇ ମାନେ.
ଆଜି କାଲିକୁ
ಇಂಜು ଏ
ଆଜି ଆଉ କାଲିକୁ ତୃତୀୟ ମାସର ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ।
ಇಂಜು ଏ ಒಡೆ 3 ଦିନ ಒಡೆ
ନାଇଁ, ତୃତୀୟ ମାସର ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ।
ಒಡೆ 3 ଦିନ ଏ ಒಡೆ ଡାଇ ಒಡೆ ନୋକି ଦିନ.
ହାଲେଲୁୟା। ଏ ଆଜି କାଲି ସେମାନେ କଣ ହେବେ? ପୁରା ପବିତ୍ର ହେଇଯିବାର ଅଛି। ତାଙ୍କ ଘର ଲୁଗାପଟା ସବୁ ସଫା କରିବାର ଅଛି।
ଏ ଲୋକ ଏନା ପୁରା ଆଙ୍ଗ ନରାତୁନାଇ ମାନେ.
ତାଙ୍କର ଯୋଉ ମାନେ ପେଜ ଗାଳିବା ହାଣ୍ଡି ମଧ୍ୟ ପୁରା ସଫା ହେଇକି ଥିବାର ଅଛି, ସେଟା ଖଟା ହେବାକୁ ହେବ ନାହିଁ।
ଜୋର କେନି ଡକା ଏକଲା ପୁରା ନର୍ବେ ଆତୁନାଇ ମାନେ.
ହଁ, ସେମାନଙ୍କ
ହମର ବନ୍ଧା ଏକା ସବେ ନର୍ବେ ଆସୁନାଇ ମାନେ.
ସେମାନେ ପୁରା ଉପବାସ, ମାନେ ଉପବାସ ସହିତ ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ସବୁ ଉପବାସ ରହିବାର ଅଛି।
ଅଡ଼େ ତମି ଗୋରେ ମେଣ୍ଡା କୋଡ଼େ ଗୋରେ ସବେ ଜଣେ ହାକିଟ ରଇନାଇ ମାନେ.
ହାଲେଲୁୟା। ପ୍ରାର୍ଥନା ରହିବାର ଅଛି ସେମାନେ।
ପ୍ରାର୍ଥନା ତଲେ ରଇନାଇ ମାନେ.
ସେମାନେ ତାଙ୍କର ମାନେ ତମ୍ବୁ ମାନଙ୍କରେ, ତାଙ୍କର ଗୃହ ମାନଙ୍କରେ, ତାଙ୍କ ଏରିଆରେ ତାଙ୍କ ପୁରା କଣ କରିବାର ଅଛି ବୋଲି କହିଲେ ପବିତ୍ର ହେଇକି ରହିବାର ଅଛି। କାହାର ସହିତ କିଛି କାମ କରିବାକୁ ହେବ ନାହିଁ, କୋଉଠିକୁ ଯିବାକୁ ହେବ ନାହିଁ, ଖାଲି ପ୍ରାର୍ଥନା କରିବ, ପବିତ୍ର ଭାବ ରହିବ। ସେମିତି ଯଦି ରହିବ ନାହିଁ ବୋଲି କହିଲେ ସେ ମରିଯିବ। ହାଲେଲୁୟା।
ଅଡ଼େ ପ୍ରାର୍ଥନା କି ଓ ଅଡ଼େ ନେଇକି ଅଡ଼େ ଉପାସ କି ହୋଚେ ଏ ଲୋକ ନା ହାହାନୁ.
କାରଣ ପରମେଶ୍ୱରଙ୍କ ରବ ବହୁ ଜଳ କଳହ ସଦୃଶ। ମାନେ ତାଙ୍କେ ମାନେ ଡାକିଲେ ବୋଲି କହିଲେ, ତାଙ୍କ ପାଟି କରିକି ଡାକିଲେ ବୋଲି କହିଲେ, ମାନେ ସମୁଦ୍ରର ଜଳ ଯେମିତି ବାଇକି ଆସିବ, ମାନେ ସେ ଶବ୍ଦ କିଏ ଶୁଣିପାରିବେ ନାହିଁ। ଏବେ ଗଡ଼ଗଡ଼ି ଶବ୍ଦ ଯେତେବେଳେ ଆସୁଛି, ସେ ଶବ୍ଦ କେମିତି, ମାନେ ଗଡ଼ଗଡ଼ି ଶବ୍ଦ, ବିଜୁଳି ଯେତେବେଳେ ମାରୁଛି, ସେ ଶବ୍ଦ ଆମେ ଶୁଣିପାରୁନୁ ନା, ବହୁତ କଷ୍ଟ ଲାଗୁଛି। ତାଠାରୁ ଭୟଙ୍କର
ଅଡ଼େ ମହାପ୍ରତି ସାଡ଼ି ଏଦଟେ tai eyu sara.